ଖରା ହେଉଛି ଯେ ଅନେଇ ହେଉନି। Okay, hi friends. Actually friends, ଆଜି ସ୍ପେଶାଲ୍ ବ୍ଲଗ୍ ବନେଇବାର ରିଜନ୍ ହେଉଛି ଏଇଟା କି ଆପଣମାନଙ୍କ ପାଖରେ ଯେହେତୁ ମୁଁ ସବୁ କଥା ସେୟାର କରୁଛି, ତ ମୁଁ ଭାବିଲି ଏମିତି special moment and special day, ଯାହା ବି ଆପଣ ଭାବିପାରିବେ, ଗୁଡ୍ ନ୍ୟୁଜ୍, ତ ଆପଣମାନଙ୍କ ପାଖରେ ସେୟାର କରିବା ନିହାତି ଦରକାର, କାହିଁକିନା ମୁଁ ଏବେ ୟୁଟ୍ୟୁବ୍ କମ୍ୟୁନିଟିରେ ଜଏନ୍ ଅଛି। ତ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ଆଣ୍ଡ ଲୁଚେଇକି କେମିତି କଥା ରଖିପାରିବି? ଆକ୍ଚୁଆଲି ମୁଁ ଏତେ ଦିନ ହେବ ଏଇ କଥାଟା ଜଣେଇ ପାରିନଥିଲି, ଯେହେତୁ ଘରେ ତ ଜାଣିଛନ୍ତି, ପ୍ୟାରେଣ୍ଟସ୍ ମାନେ, ଗୁରୁଜନ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆକ୍ଚୁଆଲି ମନା କରୁଥିଲେ ଘରେ ମାନେ ଏତେ ଜଲ୍ଦି ଜଣେଇବା ପାଇଁ। ତଥାପି ମୁଁ କହିଲି it's okay. ସେଥିପାଇଁ ଆପଣମାନଙ୍କ ପାଖରେ ଜଣେଇ ପାରିନଥିଲି। ଆଣ୍ଡ ଆପଣମାନେ ବି ଜାଣିଥିଲେ, ମୋ ଦେହ ବି ବହୁତ ଖରାପ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ସେଇ ମୋମେଣ୍ଟରେ ଆକ୍ଚୁଆଲି କ'ଣ କରିବି ଜାଣିପାରୁନଥିଲି, ଯେହେତୁ ଫାଷ୍ଟ ଫାଷ୍ଟ ଏଇଟା ଏକ୍ସପିରିଏନ୍ସ, ତ କେମିତି କ'ଣ ଆପଣମାନଙ୍କ ପାଖରେ ଜଣେଇବି ସେଥିପାଇଁ ଜାଣିପାରୁନଥିଲି। ତ ଏତେ ଦିନ ହେବ ଜଣେଇ ପାରୁନଥିଲି, ସେଥିପାଇଁ I am so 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 sorry. ତାଙ୍କୁ ବହୁତ କଷ୍ଟରେ ଡାକି ଡାକି ଆଣିଛି, ବହୁତ କଷ୍ଟରେ ତାଙ୍କୁ ଡାକିକି ଆଣିଛି। ମୁଁ କହିଲି ଯେହେତୁ ଗୋଟେ ଏତେ ଗୁଡ୍ ନ୍ୟୁଜ୍, ଏତେ ବଡ଼ ଗୁଡ୍ ନ୍ୟୁଜ୍ଟା ଆମେ ଜଣେଇବା ମୋ ୟୁଟ୍ୟୁବ୍ ଆପଣ, ତମେ ବି ଟିକେ ଜଏନ୍ ହେବା ଦରକାର। ସୋ କୁହ, ଏବେ କ'ଣ କହିବା?
ଆମେ ଏବେ ବହୁତ ଖୁସି ଅଛୁ। ଆମର ଚୁଙ୍ଗୁମୁଙ୍ଗୁ ଆସିବ। ଆଉ ଆମେ ଦି ଜଣ ମଧ୍ୟ ଖୁସି ଅଛୁ, ଆମ ଘରେ ସମସ୍ତେ ଖୁସି ଅଛନ୍ତି।
Yes friends, actually I am pregnant. ତ ଯେହେତୁ ଏଇଟା ଗୋଟେ ନ୍ୟୁ ଚାପ୍ଟର ମୋର ଏବେ ଷ୍ଟାର୍ଟ ହେବାକୁ ଯାଉଛି, ମୁଁ କହିଲି ଆପଣମାନଙ୍କ ପାଖେ ଲୁଚେଇକି କେମିତି ବି ରଖିପାରିବି? ତ ସେଥିପାଇଁ ଭାବିଲି ଏଇ ଛୋଟ ବ୍ଲଗ୍ଟେ ବନେଇକି ଆପଣମାନଙ୍କ ପାଖକୁ ଜଣେଇଦେବି। ଆଣ୍ଡ ୟେସ୍, କ'ଣ ଆଉ କହିବି, ଆଉ କେମିତି କ'ଣ କହିବି ଜାଣିପାରୁନି। ଆକ୍ଚୁଆଲି ବହୁତ ଖୁସି ବି ଅଛି, ଏକ୍ସାଇଟେଡ଼୍ ବି ଅଛି ଆଣ୍ଡ ବହୁତ ନର୍ଭସ୍ ବି। ଆମେ ଦୁଇ ଜଣ ଯାକ ଅଛୁ, ମୁଁ ଏକା ବି ନୁହେଁ। ସେ ତ ବହୁତ ଖୁସି ଅଛନ୍ତି। ତ ଆଉ ଯେତିକି ମାସ ବି ଅଛି, ଭାବୁଛି କି ଆପଣମାନେ ମୋତେ ଆଶୀର୍ବାଦ କରିବେ ଯେମିତି ସବୁକିଛି ଭଲରେ ଭଲରେ ହେଇଯିବ। ଆଣ୍ଡ କେମିତି କ'ଣ ଆଗକୁ ସବୁ ଜର୍ଣ୍ଣି ରହିବ, ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ସୋ ପ୍ରେଗନେନ୍ସିର ଯେଉଁ ଷ୍ଟାର୍ଟିଂର ଷ୍ଟୋରି, ମୁଁ ଆପଣମାନଙ୍କୁ ସେଇଟା ପଛରେ ଜଣେଇବି, କାହିଁକିନା ଏ ଭିଡ଼ିଓରେ କହିଲେ ବହୁତ ବଡ଼ ହେଇଯିବ। ତ ଏତିକି ହିଁ କହୁଛି ଫ୍ରେଣ୍ଡସ୍, ଆଉ କ'ଣ କହିବି? ବହୁତ କିଛି କହିବାର ଥିଲା, ବଟ୍ ଏକ୍ସାଇଟମେଣ୍ଟରେ, ଖୁସିରେ କ'ଣ କହିବି ଆକ୍ଚୁଆଲି ଜାଣିପାରୁନି। ଓକେ, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Okay, bye.